ନମସ୍କାର, ମୁଁ ଅବନ୍ତୀ ଦଳାଇ, କୁଜଙ୍ଗ କୋଠଡ଼ିଆର ଗ୍ରାମବାସୀ।
ଯେଉଁ ବାସୁଦେବ ଯେଉଁ ଭାଗବତ ଟୁଙ୍ଗିର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ସେ ବିଷୟରେ କୁହନ୍ତୁ।
ଆଜକୁ 14 ବର୍ଷ ହେଲାଣି ଆମର ଏ କାର୍ଯ୍ୟକ୍ରମ ଚାଲି ରହିଅଛି। ଆମ ଗ୍ରାମର ସମସ୍ତ ମାଆମାନେ ଏହି କାର୍ଯ୍ୟ କରି ଆସୁଅଛନ୍ତି। ମୋ ଶାଶୁ ଏ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆମର ତାପରେ ମୁଁ ଏ କାର୍ଯ୍ୟ ଆରମ୍ଭ କରିଛି। ଆଉ ଜଗତ କଲ୍ୟାଣ ପାଇଁ ଇଏ ଭାଗବତ କାର୍ଯ୍ୟକ୍ରମ ଚାଲୁ କରାଯାଉଛି।
କେମିତି ଲାଗୁଛି ଗାଁ ପରିବେଶରେ, ଯେହେତୁ ମହିଳାମାନେ ଏଠି କରୁଛନ୍ତି, କେମିତି ଲାଗୁଛି?
ତ ବହୁତ ଗାଁ ପରିବେଶ ଆମର ବହୁତ ଭଲ ଲାଗୁଛି, ଯେହେତୁ ଗାଁର ମା' ମାନେ ଏ କାର୍ଯ୍ୟ ସବୁ କରୁଛନ୍ତି। କେତେ ଖୁସି, କେତେ ଆନନ୍ଦରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ପ୍ରତିବର୍ଷ ବି ଆମର ଏମିତି ପୂଜା ଏମିତି କରାଯିବ।
ମୋ ନାଁ ହେଲା ବାବାଜୀ ସ୍ୱାଇଁ। ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ସଭାପତି ଅଛି। ବର୍ତ୍ତମାନ 26ଟି ଜିଲ୍ଲାରେ ଭାଗବତ ଟୁଙ୍ଗିର କାର୍ଯ୍ୟକ୍ରମ ଚାଲୁ ରହିଛି। ସାରା ଓଡ଼ିଶାରେ ନଙ୍ଗୁଳି ବାବା ବୋଲି ପରିଚିତ ମୋର ନାମ।
ଯେଉଁ ଭାଗବତ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଯେତେବେଳେ 1490ରେ ଜଗନ୍ନାଥ ଦାସ ଜନ୍ମ ହୋଇଥିଲେ, 1510ରେ ଭାଗବତ ପ୍ରଚାର ପ୍ରସାର କଲେ। କାଳକ୍ରମେ ଓଡ଼ିଶାରେ ପ୍ରାୟ ସବୁ ଗ୍ରାମରେ ଭାଗବତ ଟୁଙ୍ଗି ଥିଲା। କାଳକ୍ରମେ ତାହା ଯେତେବେଳେ ଲୋପ ହୋଇଯାଇଥିଲା, ପୁଣି 2012 ମସିହାରୁ ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶା ଗଠନ କରି ପ୍ରତ୍ୟେକ ଜିଲ୍ଲାରେ ଭାଗବତ ଟୁଙ୍ଗି, ହଜାର ହଜାର ଭାଗବତ ଟୁଙ୍ଗି ଗଢ଼ି ଉଠିଲାଣି। ଆଶା କରୁଛି, ଏଇ ଭାଗବତ ଟୁଙ୍ଗିରେ ପ୍ରତିଦିନ ସନ୍ଧ୍ୟାବେଳେ ଭାଗବତ ପଠନ କରିବା ଦ୍ୱାରା ମଣିଷ ମୋକ୍ଷ ମାର୍ଗକୁ ଯିବ ବା ଗୋଟିଏ ଶାନ୍ତିର ଓଡ଼ିଶା ଗଠନ ହେବ। ଯେମିତି ମୁସଲମାନଙ୍କର ମାଇକିରେ ପ୍ରଚାର ହେଉଛି, ନମାଜ ପଢ଼ା ହେଉଛି, ଖ୍ରୀଷ୍ଟିଆନମାନଙ୍କର ଚର୍ଚ୍ଚରେ ବାଇବେଲ ପଢ଼ା ହେଉଛି, ସେମିତି ଓଡ଼ିଶା ସରକାରଙ୍କର ସହଯୋଗରେ ପ୍ରତ୍ୟେକ ଭାଗବତ ଟୁଙ୍ଗିରେ ମାଇକ୍ରୋଫୋନ୍ ଯୋଗାଇ ଦିଆହେଉଛି। ମାଇକ୍ରୋଫୋନ୍ରେ ସମସ୍ତେ ଯଦି ସନ୍ଧ୍ୟାବେଳେ ଏକ ସ୍ୱରରେ ଭାଗବତ ପାଠ କରିବେ, ଇଏ ଓଡ଼ିଶାରୁ ଭୂତ ପ୍ରେତ ସବୁ ଦୂର ହୋଇଯିବେ, ଅମଙ୍ଗଳ ବିନାଶ ହେବ, ଏକ ଶାନ୍ତିର ଓଡ଼ିଶା ଗଠନ ହେବ। ଏହା ହିଁ ଆମ କମିଟିର ଲକ୍ଷ୍ୟ। ବୋଲ ଆନନ୍ଦ ଏକବାର